Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଏଇ ଭିଡ଼ିଓରେ ଟପ୍ 50 ଜିକେ ଆଣ୍ଡ ଜିଏସ୍ର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ'ଣ ପାଇଁ ରହିବ? ଅଙ୍ଗନବାଡ଼ି ସୁପରଭାଇଜର, ଫାୟାରମ୍ୟାନ୍, ଜୁନିୟର ଟିଚର, OSSSର ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, RI ହେଇଗଲା, ଅମିନ୍ ହେଇଗଲା, ଆସିଷ୍ଟାଣ୍ଟ RI ହେଇଗଲା, SFS ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ଼, ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ତା ପାଇଁ ତୁମମାନଙ୍କର ଏଇ କ୍ଲାସ୍ଟି ରହିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ପ୍ରଥମେ କ୍ୱେଶ୍ଚନ୍ ଆମର ରହିଛି, Who founded the Ramakrishna Mission? Ramakrishna mission ଆମର କିଏ ପ୍ରତିଷ୍ଠା କରିଥିଲେ? କିଏ ପ୍ରତିଷ୍ଠା କରିଥିଲେ? ତ ପଚାରିବ ଯଦି କେବେ ପ୍ରତିଷ୍ଠା ହେଇଥିଲା? 1877ରେ ଆମର ପ୍ରତିଷ୍ଠା ହେଇଥିଲା। କିଏ ପ୍ରତିଷ୍ଠା କରିଥିଲେ? ଆମର ସ୍ୱାମୀ ବିବେକାନନ୍ଦ କରିଥିଲେ। ତ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ କ'ଣ ଥିଲା ଯଦି ପଚାରିବ, ରାମକୃଷ୍ଣ ପରମହଂସ ଥିଲା। ତ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ କ'ଣ ଥିଲା? ରାମକୃଷ୍ଣ ପରମହଂସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Where is B.R. Ambedkar International Airport located? ଆମର ଯେଉଁ ବି.ଆର୍. ଆମ୍ବେଦକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠାରେ ରହିଛି? ନାଗପୁରଠାରେ। ଥାର୍ଡ କ୍ୱେଶ୍ଚନ୍ କ'ଣ ରହିଛି? What is the chemical name of vitamin C? ମୁଁ ଭିଟାମିନ୍ ପଢ଼େଇଛି, ତ ଭିଟାମିନ୍ ସିର ଆମର କେମିକାଲ ନେମ୍ଟା କ'ଣ? ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ଡିର କେମିକାଲ ନେମ୍ଟା କାଲସିଫେରଲ୍। ଭିଟାମିନ୍ ଡିର କେମିକାଲ ନେମ୍ଟା କାଲସିଫେରଲ୍। ତ ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ମୋତେ କମେଣ୍ଟରେ କହିବ ଯେ ଭିଟାମିନ୍ ବିର କେମିକାଲ ନେମ୍ଟା କ'ଣ କହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Attorney General for India? Who was the first Attorney General of India? କିଏ ଆମର ଭାରତର ପ୍ରଥମ ଆଟର୍ଣ୍ଣି ଜେନେରାଲ ଥିଲେ? କିଏ ଥିଲେ? MC Stilwell. MC Stilwell. କିଏ? MC Stilwell. Next ଦେଖିବା, How many times the preamble of the Constitution had amended? ତ କେତେ ଥର ଆମର ଯେଉଁ କନଷ୍ଟିଟ୍ୟୁସନ ପ୍ରିଏମ୍ବଲଟା କେତେ ଥର ଆମେଣ୍ଡେଡ୍ କରାଯାଇଛି? ୱାନ୍ସ, ଗୋଟେ ଥର ହିଁ ଯାହା କରାଯାଇଥିଲା। ନେକ୍ସଟ ଦେଖ, Removal of barriers of restrictions imposed by the government is called. ସେଇଟାକୁ ଆମର କ'ଣ କୁହାଯାଏ? ବେରିୟର୍ସ ମାନେ ପ୍ରତିବନ୍ଧକ, ଯେଉଁଟାକି ପ୍ରତିବନ୍ଧକ ବା ଆମେ ଯେଉଁଟାକୁ ରେଷ୍ଟ୍ରିକ୍ସନ୍ କରିଥାନ୍ତି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ କରିଥାଏ, ତ ସେଇଟାକୁ ଆମର କ'ଣ କୁହାଯାଇଥାଏ? ଲିବରାଲାଇଜେସନ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଲିବରାଲାଇଜେସନ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which Governor General introduced the doctrine of lapse in India? ଆମର ଯେଉଁ ଡକ୍ଟରାଇନ୍ ଅଫ୍ ଲାପ୍ସଟା ଆମର ଯେଉଁ ଭାରତରେ କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଯିଏକି ଆମର ରେଲୱେ ଆଣିଥିଲେ, ଓକେ, ରେଲୱେ ଆଣିଥିଲେ, ଟେଲିଗ୍ରାଫ ଆଣିଥିଲେ, ଡାକ ଟେଲିଗ୍ରାଫ ଆଣିଥିଲେ, ଡାକ ଆଣିଥିଲେ, ଓକେ। ଆଉ ତୁମମାନଙ୍କର କ'ଣ ଆଣିଥିଲେ? ବହୁତ ବହୁତ ଗୁଡ଼ାଏ ସେ ଆମର ଆଣିଥିଲେ। ତ ସିଏ କିଏ? ଲର୍ଡ଼ ଡେଲହାଉସି। କିଏ? ଲର୍ଡ଼ ଡେଲହାଉସି। ଯେଉଁ ପ୍ରଥମ ରେଲୱେ, ଯେଉଁ ଆମର ପ୍ରଥମ ଟ୍ରେନ୍ ଆମର କେଉଁଠୁ କେଉଁଠିକି ଚାଲିଥିଲା? ବମ୍ବେ ଟୁ ଥାନେ। କେଉଁଠୁ କେଉଁଠିକି ଚାଲିଥିଲା ଆମର? ବମ୍ବେ ଟୁ ଥାନେକୁ ଆମର ଚାଲିଥିଲା। ମନେ ରହିଲା? What is the full form of SARS? ସାର୍ସର ଆମର ଫୁଲ୍ ଫର୍ମ କ'ଣ? Severe Acute Respiratory Syndrome. Severe Acute Respiratory Syndrome. Which planet is also referred to as dwarf planet? କେଉଁ ପ୍ଲାନେଟକୁ ଆମେ ଡ୍ୱାର୍ଫ ପ୍ଲାନେଟ୍ ବୋଲି କହିଥାନ୍ତି? ପ୍ଲୁଟୋକୁ। କାହାକୁ କହିଥାନ୍ତି? ପ୍ଲୁଟୋକୁ ଆମେ ଡ୍ୱାର୍ଫ ପ୍ଲାନେଟ୍ ବୋଲି କହିଥାନ୍ତି। In which year DRDO was established? କେବେ ଆମର DRDO ଏଷ୍ଟାବ୍ଲିଶଡ ହେଇଥିଲା? 1958ରେ, ଯାହାର ହେଡ଼କ୍ୱାର୍ଟର ଆମର କେଉଁଠାରେ ରହିଛି? ନ୍ୟୁ ଦିଲ୍ଲୀରେ। କେଉଁଠାରେ ରହିଛି? ନ୍ୟୁ ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, Who coined the term vitamin? କିଏ ଆମର ଭିଟାମିନ୍ ଟର୍ମଟାକୁ କଏନ୍ କରିଥିଲେ? ସି ଫଙ୍କ। କିଏ? ସି ଫଙ୍କ। ତ ଆମର ଆନ୍ସର୍ କ'ଣ ହେଇଯିବ? ସି ଫଙ୍କ। The river Indus originates from which lake? ଆମର ଯେଉଁ ଇଣ୍ଡସ୍ ରିଭରଟା କେଉଁ ଲେକ୍ରୁ ତାର ଉତ୍ପତ୍ତି ହେଇଛି? ତ ମାନସରୋବର ଲେକ୍ରୁ। କେଉଁ ଲେକ୍ରୁ? ମାନସରୋବର ଲେକ୍ରୁ। In which year states were organized on the basis of language? ତ ଲାଙ୍ଗୁଏଜ୍ ବେସିସ୍ରେ ଆମର ଯେଉଁ ଷ୍ଟେଟ୍ ଗୁଡ଼ା କେବେ ଆମର ଅର୍ଗାନାଇଜ୍ କରାଯାଇଥିଲା? 1956ରେ। ଓକେ, 1956ରେ। ତ ଦେଖ, ଏଗୁଡ଼ା ସବୁ general question, okay, general knowledge question କହିପାରିବ, ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ବି କହିପାରିବ ତୁମମାନେ, କାହିଁକିନା ଏଇ କ୍ୱେଶ୍ଚନ୍ ଗୁଡ଼ା ତୁମମାନଙ୍କର ସବୁ ଏକ୍ଜାମ୍ରେ ସବୁବେଳେ ପଚାରିଥାଏ। ଏଇ କ୍ୱେଶ୍ଚନ୍ ଗୁଡ଼ା ତୁମମାନଙ୍କର ସବୁ ଏକ୍ଜାମ୍ରେ ସବୁବେଳେ ପଚାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is known as philosopher president of India? କାହାକୁ ଆମେ ଫିଲୋସୋଫର ପ୍ରେସିଡେଣ୍ଟ ବୋଲି କହିଥାନ୍ତି? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ। କାହାକୁ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ। Fa Hien visited India during the reign of, ଯେଉଁ କି ପ୍ରଥମ ହେଉଛି ଆମର ଯେଉଁ ମୁଁ କହିଥିଲି, ପ୍ରଥମ ବ୍ରିଟିଶ ଯିଏକି ଆମର ଇଣ୍ଡିଆକୁ ଭିଜିଟ୍ କରିଥିଲେ, ସେ ହେଉଛନ୍ତି ଫାହିଏନ୍ ଥିଲେ। ତ ସିଏ ଆମର କାହାର ରାଜୁତି ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ଟୁଙ୍କ ରାଜୁତି ସମୟରେ ଆସିଥିଲେ। କାହାର ଶାସନ କାଳରେ ଆସିଥିଲେ? ଚନ୍ଦ୍ରଗୁପ୍ତ ଟୁଙ୍କ ଶାସନ କାଳରେ ଆସିଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The river Ganga originates from which glacier? ଆମର ଯେଉଁ ଗଙ୍ଗା ରିଭରଟା, ଗଙ୍ଗା ନଦୀଟା କେଉଁ ଗ୍ଲାସିୟର ୟାର ଉତ୍ପତ୍ତି ସ୍ଥଳ ରହିଛି? ଗଙ୍ଗୋତ୍ରୀରୁ। କେଉଁଠାରୁ? ଗଙ୍ଗୋତ୍ରୀରୁ। The helicopter service Pawan Hans Limited was introduced in? ଆମର ଯେଉଁ ହେଲିକପ୍ଟର ସର୍ଭିସ୍ ରହିଲା ପବନ ହାନ୍ସ ଲିମିଟେଡ୍, ତ ସେଇଟା ଆମର କେଉଁଠୁ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? କେବେ ଆମର ଇଣ୍ଟ୍ରୋଡ୍ୟୁସ୍ ସେଇଟା କରାଯାଇଥିଲା? 1985ରେ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Who is the author of the book A Suitable Boy? A Suitable ବୟର ଅଥର କିଏ ଆମର? Who is the author of the book A Suitable Boy? A Suitable ବୟର ଅଥର କିଏ? ବିକ୍ରମ ସେଠ। କିଏ? ବିକ୍ରମ ସେଠ। Decibel is the unit of measurement of which physical quantity? ତ ଆମର କେଉଁ ଫିଜିକାଲ କ୍ୱାଣ୍ଟିଟିଟାକୁ ମାପିବା ପାଇଁ ଆମର ଡେସିବଲ୍ ୟୁଜ୍ କରାଯାଇଥାଏ? ସାଉଣ୍ଡକୁ। କାହାକୁ? ସାଉଣ୍ଡକୁ ମାପିବା ପାଇଁ। Which is the largest port of India? Largest port of India ଆମର କେଉଁଟାର, କେଉଁ ପୋର୍ଟଟାକୁ କୁହାଯାଏ? ଜବାହରଲାଲ ନେହେରୁ ପୋର୍ଟକୁ। କେଉଁଟାକୁ? ଜବାହରଲାଲ ନେହେରୁ ପୋର୍ଟକୁ ଆମର କୁହାଯାଇଥାଏ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ ଆଣ୍ଡ ସବସ୍କ୍ରାଇବ୍ କର। ତୁମମାନଙ୍କର ସବସ୍କ୍ରାଇବ୍, ସେୟାର, ଲାଇକ୍ ପାଇଁ ଆଜି ଆମେ 30K ଫ୍ୟାମିଲିରେ ଆସିକି ପହଞ୍ଚି ଯାଇଛନ୍ତି। ତ ବାସ୍ କଂଗ୍ରାଚୁଲେସନ୍ରେ କମେଣ୍ଟ ସେକ୍ସନ୍ ପୁରା ଭରିଦିଅ। ଓକେ, ନେକ୍ସଟ ଦେଖ। Who is associated with the drafting of the Indian Penal Code? ତ ଆମର ଯେଉଁ କିଏ ଆମର ଡ୍ରାଫ୍ଟିଂ ଇଣ୍ଡିଆ ପେନାଲ କୋଡ଼୍ର କିଏ ଆମର ଆସୋସିଏଟେଡ୍ ହେଇକି ରହିଛନ୍ତି? ତ ଲର୍ଡ଼ ମାକୁଏଲେ। କିଏ ଥିଲେ? Lord Macaulay. Which is the most common mineral in human body? Human ବଡ଼ିରେ ଆମର ମୋଷ୍ଟ କମନ୍ ମିନେରାଲଟା କେଉଁଟା ଥାଏ? କାଲସିୟମ୍, ଯେଉଁଟାକି ଆମର ହାଡ଼ ପାଇଁ, ଦାନ୍ତ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ହାଡ଼ ପାଇଁ, ହାଡ଼ ଶକ୍ତ ହେଇଥାଏ। କାଲସିୟମ୍ ଆମର ଖାଇଲେ ହାଡ଼ ଶକ୍ତ ହେଇଥାଏ, ଦାନ୍ତ ଆମର ଶକ୍ତ ହେଇଥାଏ। ବୁଝିପାରିଲ? ସେଇଟା ହେଉଛି ଆମର ମାନେ calcium is the most common mineral in the human body. Who was the first scheduled caste Chief Justice of India? କିଏ ଆମର ଥିଲେ? K.G. Balakrishnan. K.G. Balakrishnan. Who was the editor of Young India and Harijan? Young India ଆଉ ହରିଜନର ଏଡିଟର କିଏ ଥିଲେ ଆମର? ମହାତ୍ମା ଗାନ୍ଧୀ ଥିଲେ। କିଏ ଥିଲେ ଆମର? ମହାତ୍ମା ଗାନ୍ଧୀ ଥିଲେ। Who is considered to be the Supreme Commander of Armed Forces in India? କାହାକୁ ଆମେ ସୁପ୍ରିମ କମାଣ୍ଡର ବୋଲି କହିଥାନ୍ତି? ଆମର ଯେଉଁ ଆର୍ମିର ବା ଆର୍ମ ଫୋର୍ସେସ୍ ଯେତିକି ରହିଲା, ସେଥିରେ ଆମର ସୁପ୍ରିମ କମାଣ୍ଡର ବା ତାର ଦାୟିତ୍ୱ କିଏ ନେଇଥାନ୍ତି? ଆମର ପ୍ରେସିଡେଣ୍ଟ ନେଇଥାନ୍ତି। କିଏ ନେଇଥାନ୍ତି? ପ୍ରେସିଡେଣ୍ଟ ନେଇଥାନ୍ତି। ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ଏବେ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? ସିମ୍ପଲ୍ କ୍ୱେଶ୍ଚିନ୍, ଏବେ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି, ତମମାନେ ମୋତେ କମେଣ୍ଟରେ କହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯଦି ତୁମମାନେ ନୋଟ୍ କରିବା ପାଇଁ ଚାହୁଁଛ, ଓକେ, ଯଦି ତୁମମାନଙ୍କର ଏଇ PDF ଦରକାର, PDF ପାଇଁ ଆମର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆମର ପେଡ୍ ଗ୍ରୁପ୍ ହେଉଛି, ପେଡ୍ ଗ୍ରୁପ୍ ଅଛି, ଯାହାର ପ୍ରାଇସ୍ ରହିଛି ତୁମମାନଙ୍କର ଓନ୍ଲି 100 ରୁପିଜ୍, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ତ ସେଠି ତୁମେ କ'ଣ ନେଇପାରିବ? ଯେତିକି ବି ଭିଡ଼ିଓ ୱାଇଜ୍ PDF ହେଉଛି, ତାକୁ ଆକ୍ସେସ୍ କରିପାରିବ। ଯେତିକି ବି ମାନେ ସିଲାବସ୍ ରହିଛି, ସିଲାବସ୍ ୱାଇଜ୍ ସବୁ ନୋଟ୍ସ ତୁମେ ପାଇପାରିବ ଆଉ ଏକ୍ସଟ୍ରା ନୋଟ୍ସ ସବୁ ତୁମମାନେ ସେଠି ପାଇପାରିବ। ଆଉ ଗୋଟେ ବଡ଼ ବେନିଫିଟ୍ ରହିଲା ତୁମମାନଙ୍କର, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ସେଠି ଆମର ଡେଲି କୁଇଜ୍ ହେଇଥାଏ। ଯେମିତିକି ସିଲାବସ୍ରେ ଆମର କ'ଣ ରହିଛି? ଜିକେ ରହିଛି, ଓଡ଼ିଆ ରହିଛି, ଇଂଲିଶ ରହିଛି, କମ୍ପ୍ୟୁଟର ରହିଛି, ମ୍ୟାଥ୍ ରହିଛି, ମ୍ୟାଥ୍ ଆଣ୍ଡ ରିଜନିଂ। ତ ଆମର ଡେଲି କ'ଣ ହେବ? ଡେଲି ଜିକେ 10ଟା ପଚାରିବି, ଓଡ଼ିଆ 20ଟା କ୍ୱେଶ୍ଚନ୍ ପଚାରିବି, ଇଂଲିଶ 10ଟା ପଚାରିବି। ମୋ ମନ ମୁଁ ଯେତେଟା କ୍ୱେଶ୍ଚନ୍ ଯେଉଁଟାରୁ ପଚାରିପାରିବି। କମ୍ପ୍ୟୁଟର ଧର 5ଟା କ୍ୱେଶ୍ଚନ୍ ପଚାରିଲି, ମ୍ୟାଥ୍ ଆଣ୍ଡ ରିଜନିଂରୁ ଧର 10ଟା କ୍ୱେଶ୍ଚନ୍ ପଚାରିଲି, ଏଇଭଳିଆ ଡେଲି ଆମର 100ଟା କ୍ୱେଶ୍ଚନ୍ ସେଠି ଡିସ୍କସନ୍ ହେବ। ଓକେ, ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରଟା ମୁଁ କହିବି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତ ତୁମମାନଙ୍କୁ ମୁଁ କେମିତି ପେମେଣ୍ଟ ମେଥଡ଼ ମୋତେ କୁହନ୍ତୁ, ମୁଁ ସେଠି ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି, ତାପରେ ତୁମମାନେ ଜଏନ୍ ହେଇପାରିବ। ତ ହ୍ୱାଟ୍ସଅପ୍ ନମ୍ବରଟା କ'ଣ କହିଲି? 8984708450। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Which city of India is known as the pearl of Karnataka? କେଉଁ ସିଟିଟାକୁ ଆମର ଇଣ୍ଡିଆର ମାନେ କର୍ଣ୍ଣାଟକର ପର୍ଲ ବୋଲି କୁହାଯାଏ? ମାନେ କର୍ଣ୍ଣାଟକ ପର୍ଲ ମିନ୍ସ କ'ଣ? ମୋତି। ଓକେ, କର୍ଣ୍ଣାଟକର ମୋତି ବୋଲି କୁହାଯାଏ ତ ମୈସୁରକୁ। କେଉଁଟାକୁ ଆମର? ମୈସୁରକୁ। Which article of the Constitution deals with the election of President? ତ କେଉଁ ଆର୍ଟିକିଲରେ ଆମର ରହିଛି? ଏବେ ଆମର ଇଲେକ୍ସନ୍ ଆଇଲାଣି, ତ କେଉଁ ଆର୍ଟିକିଲରେ ରହିଛି ଆମର ପ୍ରେସିଡେଣ୍ଟଙ୍କ ଇଲେକ୍ସନଟା? ତ କେତେ ଆର୍ଟିକିଲରେ ସେଇଟା ରହିଛି ଆମର କନଷ୍ଟିଟ୍ୟୁସନରେ ବା ଆମ ସମ୍ବିଧାନରେ? ଆର୍ଟିକିଲ 54ରେ। କେଉଁ ଆର୍ଟିକିଲରେ? ଆର୍ଟିକିଲ 54ରେ।
ନେକ୍ସଟ ଦେଖ, Surat is situated on the bank of which river? ସୁରଟଟା ଆମର ସିଚୁଏଟେଡ୍ କେଉଁ ନଦୀ କୂଳରେ ଆମର ସୁରଟଟା ହେଉଛି ସିଚୁଏଟେଡ୍? ତ ତାପି ନଦୀ କୂଳରେ। ହାଇଦ୍ରାବାଦ ସେଇଭଳିଆ ଯଦି ପଚାରିବା, ହାଇଦ୍ରାବାଦ ସହର ଆମର କେଉଁ ନଦୀ କୂଳରେ ଅବସ୍ଥିତ? ସେଟା ହେଉଛି ଆମର ମୁସି। ସେଟା ହେଉଛି ଆମର ମୁସି। ସୁରଟ ହେଉଛି ଆମର ତାପି। ମନେ ରହିଲା? ଏଇଥିରେ କେବେ ବି ଭୁଲିବ ନାହିଁ। Which pathogen causes cholera? Which pathogen causes cholera? କେଉଁ ପାଥୋଜେନ୍ଟା ଆମର କଲେରା, କେଉଁ ପାଥୋଜେନ୍ ଯୋଗୁଁ ବା ମାନେ କଲେରା ଟା ଆମର କିଏ ଆମର କରିଥାଏ? କଲେରା ଯେଉଁଟା କରିଥାଏ, ତ ସେଇଟା କିଏ କରିଥାଏ? ସେଇଟା ଆମର କିଏ କରିଥାଏ? ଭିବ୍ରିଓ କଲେରା। କିଏ? ଭିବ୍ରିଓ କଲେରା। ତା ପାଥୋଜେନ୍ଟା ନେମ୍ ହେଉଛି ଆମର Vibrio cholera. Pulitzer Prize was established in? Pulitzer ପ୍ରାଇଜ୍ଟା ଆମର କେବେ ଏଷ୍ଟାବ୍ଲିଶଡ ହେଇଥିଲା? 1917ରେ। କେବେ? 1917ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which national highway of India is regarded as the lifeline of Myanmar? କେଉଁ ନ୍ୟାସନାଲ୍, କେଉଁ ଏନ୍ଏଚ୍ଟାକୁ ଆମର ଇଣ୍ଡିଆରେ କୁହାଯାଏ ଯେ ଲାଇଫ୍ ଲାଇନ୍ ଅଫ୍ ମିଆଁମାର ବୋଲି କୁହାଯାଏ? ତ କେଉଁଟାକୁ ଆମର? NH 39କୁ। Which house of the parliament is known as the house of the elders? ଯେଉଁଠିକି ଏଲ୍ଡର୍ସ ମାନେ ରହିଥାନ୍ତି, କେଉଁଟାକୁ କହିଲେ ଦେଖିବା? ଆମର ରାଜ୍ୟସଭା, ଯେଉଁ ଯାହାର କି ଆମର କାର୍ଯ୍ୟକାଳ ସେଠି ତାଙ୍କର 6 ବର୍ଷ, ବୁଝିପାରୁଛ? ନେକ୍ସଟ ଦେଖ, How many chromosomes are there in a pea? Pea ମାନେ ତୁମେ ଜାଣିଛ ଯେଉଁ ମଟର ଛୁଇଁ ଯେଉଁଟା, ତ ସେଇଟାର ଯେଉଁ ତୁମମାନଙ୍କର ଗ୍ରୀନ୍ ମଟର ଯେଉଁଟା ଖାଉଛ, ସେଇଟାର କ୍ରୋମୋଜୋମ୍ ସଂଖ୍ୟା କେତେ କହିଲେ ଦେଖିବା? 7 ପେୟାର। ଯଦି ପଚାରିବ ହାଉ ମେନି କ୍ରୋମୋଜୋମ୍ସ, ତାହେଲେ ତୁମେ ଲେଖିବ 7। ଯଦି ପଚାରିଥିବ ଯେ ହାଉ ମଚ୍ ପେୟାର, ପେୟାରରେ ଯଦି ପଚାରିଥିବ 7 ପେୟାର ଲେଖିବ। ଯଦି ପଚାରିବ କେତୋଟି, ହେଲେ ତୁମମାନେ 14ଟି ଲେଖିବ। କ୍ୱେଶ୍ଚନ୍ ଦୁଇ ପ୍ରକାର ଆସିଯିବ ତୁମମାନଙ୍କର ଏଠି। Who was the first Viceroy of India? ଆମର ଭାରତର ପ୍ରଥମେ ଭାଇସରୟ କିଏ ଥିଲେ? ଲର୍ଡ଼ କେନିଂ। କିଏ ଥିଲେ ଆମର? Lord Canning. When do we observe National Good Governance Day? କେବେ ଆମେ National Good Governance Day observe କରିଥାନ୍ତି? 25 ଡିସେମ୍ବରକୁ। କେବେ? 25 ଡିସେମ୍ବରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Where is the National Institute of Nutrition? National Institute of Nutrition ଆମର କେଉଁଠାରେ ରହିଛି? ହାଇଦ୍ରାବାଦରେ। When do we observe World Ozone Day? ଆମର ୱାର୍ଲଡ ଓଜୋନ୍ ଡେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ୱାର୍ଲଡ ଓଜୋନ୍ ଡେ ଆମେ କେବେ ସେଲିବ୍ରେଟ୍ କରିଥାନ୍ତି? 16 ସେପ୍ଟେମ୍ବରକୁ। କେବେ? 16 ସେପ୍ଟେମ୍ବରକୁ। ତାପରେ ନେକ୍ସଟ ଦେଖ, Kaiga nuclear power project is located in which state? ତ କାଇଗା ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ ଆମର କେଉଁ ଷ୍ଟେଟ୍ରେ ରହିଛି? ଆମର କର୍ଣ୍ଣାଟକରେ ରହିଛି। କେଉଁଠାରେ ରହିଛି? କର୍ଣ୍ଣାଟକରେ ରହିଛି। ତାପରେ the Indian Railway was started on? ଏ ଯେଉଁ ଇଣ୍ଡିଆନ୍ ରେଲୱେଟା ଆମର କେବେ ଷ୍ଟାର୍ଟ କରାଯାଇଥିଲା? 1853ରେ ଷ୍ଟାର୍ଟ ହେଇଥିଲା। 16 ଏପ୍ରିଲ 1853ରେ ଷ୍ଟାର୍ଟ ହେଇଥିଲା। ତ କିଏ କରିଥିଲେ? ଲର୍ଡ଼ ଡେଲହାଉସି କରିଥିଲେ। କିଏ? ଲର୍ଡ଼ ଡେଲହାଉସି କରିଥିଲେ। ଲର୍ଡ଼ ଡେଲହାଉସି ଆମର କରିଥିଲେ। ତ ହେଉଛି ଆମର ଯେଉଁ ପ୍ରଥମେ ଯେଉଁ ରେଲୱେ ଯେଉଁ ଚାଲିଥିଲା, ଓକେ, ପ୍ରଥମେ ଯେଉଁ ଟ୍ରେନ୍ ଆମର ଚାଲିଥିଲା, କେଉଁଠୁ କେଉଁଠିକି ଚାଲିଥିଲା ଆମର? ବମ୍ବେ ଟୁ ଥାନେ। କେଉଁଠୁ କେଉଁଠିକି ଚାଲିଥିଲା ଆମର? ବମ୍ବେ ଟୁ ଥାନେକୁ ଆମର ଚାଲିଥିଲା। ବମ୍ବେ ଟୁ ଥାନେ, ମନେ ରହିଲା? ନେକ୍ସଟ ଦେଖ, Who is the author of the book Golden Threshold? ଯେଉଁ ବୁକ୍ର ନେମ୍ ତୁମମାନେ ଜାଣିଛ ଗୋଲ୍ଡେନ୍ ଥ୍ରେସୋଲ୍ଡ, ତାର ଅଥର କିଏ ଆମର? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ଆମର କ'ଣ କହିଲେ ଦେଖିବା? First female president of India. First female president of India ହେଉଛନ୍ତି ଆମର ସରୋଜିନୀ ନାଇଡୁ। ନେକ୍ସଟ ଦେଖ, Who was the first law minister of India? ଆମର କିଏ ଆମର ପ୍ରଥମ ଲ ମିନିଷ୍ଟର କିଏ? ଆମର ବାବା ସାହେବ ଆମ୍ବେଦକର, ଓକେ, ବି.ଆର୍. ଆମ୍ବେଦକର ଯାହାଙ୍କୁ ଆମେ କହୁଛନ୍ତି, ଭୀମରାଓ ଆମ୍ବେଦକର ବୋଲି କହୁଛନ୍ତି। ତାଙ୍କ ଫୁଲ୍ ନେମ୍ ହେଉଛି ଭୀମରାଓ ଆମ୍ବେଦକର। ତାଙ୍କୁ ଆମେ ଶ୍ରଦ୍ଧାରେ ସ୍ନେହରେ ବାବା ସାହେବ ଆମ୍ବେଦକର ବୋଲି କହିଥାନ୍ତି। What is the study of fossils called? Study of fossils is called paleontology. Study of fossils is called paleontology. The Kolleru Lake is located in which state? ତ କୋଲେରୁ ଲେକ୍ଟା ଆମର କେଉଁ ଷ୍ଟେଟ୍ରେ ରହିଛି? ଆନ୍ଧ୍ରପ୍ରଦେଶରେ ରହିଛି। Who is the author of the book Hindu View of Life? ଯେଉଁ ହିନ୍ଦୁ ଭ୍ୟୁ ଅଫ୍ ଲାଇଫ୍ର ଅଥର କିଏ ଆମର? ସର୍ବପଲ୍ଲୀ ରାଧାକୃଷ୍ଣନ। କିଏ? ସର୍ବପଲ୍ଲୀ ରାଧାକୃଷ୍ଣନ। Where is the headquarter of ADB? ଏଡିବିର headquarter ଆମର କେଉଁଠାରେ ରହିଛି? ଫିଲିପାଇନ୍ସର। ଫିଲିପାଇନ୍ସର। ତ କେବେ ତାର ମାନେ କେବେ ଅର୍ଗାନାଇଜ୍ କରାଯାଇଥିଲା? 1966ରେ ଏଷ୍ଟାବ୍ଲିଶଡ ହେଇଥିଲା। ଫିଲିପାଇନ୍ସର ମାନିଲାଠାରେ ରହିଛି ତାର। ନେକ୍ସଟ ଦେଖ, Where is the Forest Research Institute located? ଆମର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା କେଉଁଠାରେ ରହିଛି? ତ ସେଇଟା ଆମର ଡେହରାଡୁନରେ ରହିଛି। କେଉଁଠାରେ ରହିଛି? ଡେହରାଡୁନରେ ରହିଛି। Who is the author of the book Gora? ଗୋରା ବୁକ୍ର ଅଥର କିଏ ଆମର? ରବୀନ୍ଦ୍ରନାଥ ଟାଗୋର। କିଏ? ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ ଦେଖ, Which pigment gives a dark colour to skin? ତ କେଉଁ ପିଗମେଣ୍ଟଟା ଆମର କଲର୍ର ଯେଉଁ ସ୍କିନ୍ କଲର୍ର ଡାର୍କନେସଟା ଆମର ଦେଖେଇଥାଏ ବା କେଉଁଟା ଆମର, ତ ସେଇଟା ଆମର କେଉଁ ପିଗମେଣ୍ଟଟା ଥାଏ? ମେଲାନିନ୍ ଥାଏ। କ'ଣ ଥାଏ କହିଲେ ଦେଖିବା? ମେଲାନିନ୍।
Which was the first country to launch a satellite into space? କେଉଁ କଣ୍ଟ୍ରି ପ୍ରଥମେ ଆମର ସ୍ପେସ୍କୁ ସାଟେଲାଇଟ୍ ପଠାଇଥିଲା, ଲଞ୍ଚ କରିଥିଲା? ସେ ହେଉଛି ଆମର ସୋଭିଏତ ରୁଷ। ଓକେ, କିଏ ଆମର ରୁଷ, ରଷିଆ। କିଏ ଯେଉଁଟାକି ପ୍ରଥମେ କେଉଁଟାକୁ ସେ ଛାଡ଼ିଥିଲା? ସ୍ପୁଟନିକ୍ ଫାଷ୍ଟ। ସ୍ପୁଟନିକ୍ ଫାଷ୍ଟଟାକୁ ସେ ଛାଡ଼ିଥିଲା। କେବେ ଛାଡ଼ିଥିଲା? 1957ରେ ଛାଡ଼ିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which freedom fighter addressed Mahatma Gandhi as father of nation for the first time? କିଏ ମହାତ୍ମା ଗାନ୍ଧୀକୁ କହିଥିଲେ ଯେ ଜାତିର ପିତା ବୋଲି? ମହାତ୍ମା ଗାନ୍ଧୀକୁ କିଏ ପ୍ରଥମ ଥର ପାଇଁ କହିଥିଲେ? କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ ଆମର କହିଥିଲେ। କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଏତିକି ବାଟ ତୁମମାନଙ୍କର କ୍ୱେଶ୍ଚନ୍ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କିଏ ଦେଖିଛି। ତ କ୍ୱେଶ୍ଚନ୍ ଫର୍ you, ଆଜିର କ୍ୱେଶ୍ଚନ୍ ତୁମମାନଙ୍କର ରହିଲା, Where is the Forest Research Institute located? କେଉଁଠାରେ ଆମର ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା ରହିଛି, ତୁମେମାନେ ମୋତେ କମେଣ୍ଟରେ କହିବ। ଓକେ, ତ ଚାଲ, ଯଦି ଭିଡ଼ିଓ ଭଲ ଲାଗିଛି ତ ଫାଷ୍ଟ ଯେଉଁ ଦୁଇଟା କ୍ୱେଶ୍ଚନ୍ ପଚାରିଲି ତୁମେମାନେ ମୋତେ ଆନ୍ସର୍ କହିବ, ତା ମାନେ ପ୍ଲସ୍ ଏଇ କ୍ୱେଶ୍ଚନ୍ର ବି ଆନ୍ସର୍ ମୋତେ କହିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଆଉ ତୁମମାନଙ୍କର ଯେଉଁ ନ୍ୟୁ ଅପଡ଼େଟ୍ ଆସିଛି, ଏପର୍ଯ୍ୟନ୍ତ ଦେଖିଲନି ନା ଦେଖିଲନି? ଦେଖିନ ତ ତାକୁ ଥରେ ଦେଖିନିଅ। ତ ଚାଲ, thank you.